ତାଙ୍କୁ କ'ଣ କହିଲୁ?
ମମି, ମୁଁ କ'ଣ କହିଲି ସେଇଟା ଏବେ ଜାଣିବା ଦରକାର ନୁହଁ। ଏବେ ଯଦି କେଦାର ଶିବାନୀକୁ ଯାଇକି ସେ ବିଷୟରେ ପଚାରନ୍ତି, କେଦାର କେମିତି ନ ଜାଣିବେ ସେ ଚେଷ୍ଟା ଆମେ କରିବା ଦରକାର। ଶିବାନୀ ଆଉ କେଦାରଙ୍କୁ କୌଣସି ବି ପରିସ୍ଥିତିରେ ଏକୁଟିଆ ଛାଡ଼ିବା କଥା ନୁହେଁ। ଯଦି କେଦାର କୌଣସି ମତେ ତା ସହିତ କଥା ହେବା ପାଇଁ ଚେଷ୍ଟା ବି କରନ୍ତି, ଆମେ ମଝିରେ ପଶି ତାଙ୍କ କଥାବାର୍ତ୍ତାକୁ ବନ୍ଦ କରିଦେବା ଉଚିତ। ସେ ଦି ଜଣଙ୍କ ଉପରେ କେବଳ ବୀଣା ହିଁ ନଜର ରଖିପାରିବ। ହେଲେ କାହିଁ ସେ?
ଆରେ ମୁଁ ତ
ଶୁଣ ଶିବାନୀ, ମୁଁ ଆଉ ଏ ମ୍ୟାଟରରେ ବେଶୀ ଯୁକ୍ତି କରିବାକୁ ଚାହୁଁନି। ଆଉ ଆମେ ଯୁକ୍ତି କଲେ ବି କିଛି ବଦଳି ଯିବନି। ଯାହା ହଉଛି ଭଲ ପାଇଁ ହଉଛି।
କିଏ? ଭାଇ, ତମେ?
ଶିବାନୀ, ତୋ ସହିତ ମୋର ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି।
ତୁ ଶିବାନୀ ରୁମକୁ ଯା, ତା ଉପରେ ନଜର ରଖ।
ଏବେ କିଛି କୁହନି, ମୋ ଅବସ୍ଥା ଖରାପ ଆଲୋ।
ଏଇ ରହ, ତୁ କୁଆଡ଼େ ଯାଉଛୁ? ହଁ, ଏବେ ତୁ ଶିବାନୀ ରୁମକୁ ଯିବା ଦରକାର, ତା ଉପରେ ନଜର ରଖ।
କାବ୍ୟା ଦିଦି, ଆଉ ହଉନି, ରୁହ ଟିକେ, ମୁଁ ଯାଇକି ଆସ।
ଆରେ ରହ, ମୋ କଥାଟା ଆଗ ଶୁଣି ସାର, ତାପରେ କୁଆଡ଼େ ଯିବୁ।
ନାହିଁ କାବ୍ୟା ଦିଦି, ଏବେ ବାଥରୁମ୍ ଯିବା ନିହାତି ଦରକାର ମୋର, ରହିଯାଅ, ମୁଁ ଟିକେ।
ଆରେ ଶୁଣ ବୀଣା, ଶୁଣ।
ଏ କାବ୍ୟା ଦିଦି, ମାଲୋ, କାବ୍ୟା ଦିଦି, ରହିଯାଅ, ମୋର ଯିବା ନିହାତି ଦରକାର ବାଥରୁମ୍, ଛାଡ଼ି ଦେ ଏଇଥର।
ନାଇଁ, ମୋ କଥା ଆଗ ଶୁଣି ସାର।
ଆରେ ଛାଡ଼ ମାମାଲୋ, ଛାଡ଼, ମୁଁ ବାଥରୁମ୍ ଯାଇକି ଆସେ, ଯା।
ଆରେ ଏ ବୀଣାର ହେଇଛି କ'ଣ? ଆମେ ଘରକୁ ଆସିଲା ବେଳକୁ ଇଏ ସେ ସୋଫାରେ ଗଡ଼ିକି କି ତାମସା କରୁଥିଲା।
ଆରେ କହନି କହନି ତା କଥା, ୟାକୁ କୋଉ ଭୂତ ଲାଗିଛି, ଲଙ୍କା ଖାଇ ଡାହାଣୀ। ସନ୍ଧ୍ୟାବେଳେ କିଚେନକୁ ଯାଇକି ମେଞ୍ଚେ କଞ୍ଚା ଲଙ୍କା ଖାଇଛି, ଏବେ ପେଟ କାଟୁଛି। ଆଉ ସେଇଥିପାଇଁ ତା ଅବସ୍ଥା ପୁରା ଖରାପ, ଖାଲି ବାଥରୁମ୍ ଧାଉଁଛି।
ଓହୋ କାବ୍ୟା, ତୁ ସେ ବୀଣା କଥା ଛାଡ଼, ମତେ କହ କେଦାର କୋଉଠି ଅଛନ୍ତି? ତୁ ତାଙ୍କ ପାଖକୁ ଯା, ଦେଖ ସେ କୋଉଠି ଅଛନ୍ତି।
କହ ଶିବାନୀ, କହ। ମୁଁ କ'ଣ ତତେ ପଚାରୁଛି, ତତେ କ'ଣ ଶୁଭୁନି? କହ।
ଭାଇ ଶୁଣ ଶୁଣ, ମୁଁ କହୁଛି। ଭାଇ, ଆକ୍ଚୁଆଲି
ଶିବାନୀ, କ'ଣ ଚାଲିଛି ଏଠି? ତୁ କେଦାରଙ୍କୁ କ'ଣ କହୁଥିଲୁ? ହଁ, ମାରିଦେବାକୁ ଚାହୁଁଛୁ ତାଙ୍କୁ?
ଇଏ ତମେ କ'ଣ କହୁଛ ଦିଦି? ମୁଁ ଭାଇଙ୍କୁ
ତୁ ତାଙ୍କୁ ମାରିଦେବାକୁ ଚାହୁଁଛୁ ତ ମାରିଦେ, ହେଲେ ତାଙ୍କୁ ଏମିତି ଟର୍ଚର କର ନା କି ତାଙ୍କୁ କଷ୍ଟ ଦେ ନା। ମମି, ଡାଡ, ସାନ ବାବା, ସାନ ମା, ଡାଡ, ମମି, ସାନ ବାବା, ସାନ ମା, ପ୍ରକାଶ, କିଏ କୋଉଠି ଅଛ, ଜଲ୍ଦି ଆସ।
କାବ୍ୟା, ତୁମେ ଏମିତି କ'ଣ ପାଇଁ ହଉଛ?
କ'ଣ ହେଇଛି ଦିଦି? ତମେ ରାଗିକି ଏମିତି କ'ଣ ପାଇଁ ହଉଛ?
ଏ କେୟାରିଂ ହବାର ନାଟକ ତୁ ବନ୍ଦ କର। କ'ଣ ଏସବୁ ବନେଇଛ? ଆଜିଠୁ କେଦାର ଏସବୁ ଖାଇବେନି।
ଏଇଟା କେଦାର ଭାଇଙ୍କର ନଥିଲା, ଏଇଟା ଚନ୍ଦୁଲଙ୍କ ପାଇଁ ଥିଲା। ମୁଁ ମୋ ନିଜ ହାତରେ ମୋ ଚନ୍ଦୁଲଙ୍କ ପାଇଁ ଖାଇବା ବନେଇକି ରଖିଥିଲି, ତାଙ୍କୁ ଟିକେ ମନେଇବା ପାଇଁ। ସବୁ ପକେଇଦେଲେ, ଯା ଗଲା ସବୁ ଯା ମ।
Shut up! ପାଟି ବନ୍ଦ କର।
ଯା, ସବୁ ସତ୍ୟାନାଶ ହେଇଗଲା। ଏବେ ତ ମୋ ଚନ୍ଦୁଲ ଡିଭୋର୍ସ ଦେବା ପକ୍କା। ଭଗବାନ, କଣ କରିବି ଏବେ? ଛାଡ଼, ମୋ କପାଳ ହିଁ ଫଟା। ଯା ମ।
ଏ ସବୁ କି ତାମସା ଚଲେଇଛ? ରାଗି କେମିତି ଫଁ ଫଁ କ'ଣ ପାଇଁ ହଉଛ? ଖାଇବା ଫିଙ୍ଗିଦେଲ, ହେଲେ କ'ଣ ପାଇଁ? କେଦାର ବାବୁ, ଆପଣ ଠିକ୍ ଅଛନ୍ତି ତ?
ମମି, ଡାଡ, ସାନ ବାବା, ସାନ ମା, ପ୍ରକାଶ, ଜଲ୍ଦି ଏଠିକି ଆସ।
କାହିଁ କେତେ ଜୋରେ ଚିତ୍କାର କରୁଛୁ? କ'ଣ ହେଇଛି?
ମତେ ଏ କଥା ପଚାରୁଛନ୍ତି? ଆରେ ଏ ପ୍ରଶ୍ନ ତ ମୁଁ ଆପଣଙ୍କୁ ପଚାରିବା କଥା ପିଇସୀମା, କି ଏ ଘରେ ଚାଲିଛି କ'ଣ? ଆପଣମାନେ ତାହେଲେ ସମସ୍ତେ ଡିସାଇଡ୍ କରିସାରିଲେଣି କି କେଦାରଙ୍କୁ ଜୀବନରୁ ମାରିଦେବେ, ନହେଲେ ତାଙ୍କୁ ସାରା ଜୀବନ ପାଗଳ କରି ଛାଡ଼ିଦେବେ।
କ'ଣ ଏସବୁ ବେକାର କଥା କହୁଛୁ?
ବେକାର କଥା? ମୁଁ ସତ କହୁଛି ଡାଡ, ତମେ ମାନେ କେହି ବି ଚାହଁନି କେଦାରଙ୍କ ଦେହ ଭଲ ହଉ, ସେ ଠିକ ହେଇଯାଆନ୍ତୁ। ତମେ ସମସ୍ତେ ନା ତାଙ୍କ ପ୍ରାଣର ବୈରୀ ସାଜିଛ, ବୈରୀ।
ପ୍ରକୃତରେ ଏମିତି କ'ଣ ହେଇଛି ଦିଦି?
ଘରେ କେଦାରଙ୍କ ପିଲାବେଳର କଥା ମନେ ପକେଇ ଦେବାକୁ ଚେଷ୍ଟା କରାଯାଉଛି।
କାବ୍ୟା, ତ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଯାହା ପାଟିକି ଆସୁଛି ବକି ଯାଉଛୁ।
କୋଉ ଆଧାରରେ ତୁ ଆମକୁ ଦୋଷ ଦଉଛୁ?
କେଦାର ତାଙ୍କ ଅତୀତର କଥା ସବୁ ପଚାରୁଥିଲେ, ତାଙ୍କ ପିଲାଦିନର କଥା। ଦିନ ସାରା ସେ ସେଇ କଥା ଭାବିକି ପୁରା ଅସ୍ଥିର, ବିବ୍ରତ, ପୁରା ଡିଷ୍ଟର୍ବ।
ତା ଅର୍ଥ ଏଇଆ ନୁହେଁ କି ତାଙ୍କୁ ସେ କଥା ମନେ ପକାଇ ଦେବାକୁ ଚେଷ୍ଟା କରୁଛି। ଆଉ ଯଦି ବି କେଦାର ତାଙ୍କ ପିଲାଦିନ ବାବଦରେ ଜାଣିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସେଥିରେ ସମସ୍ୟା କ'ଣ? ସେ ଭୁଲ କ'ଣ କରିଛନ୍ତି? କେଦାରଙ୍କୁ ତାଙ୍କ ଅତୀତ ଆଉ ତାଙ୍କ ପିଲାଦିନ ବାବଦରେ ଜାଣିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଯଦି ସେ ତାଙ୍କ ପିଲାଦିନ ବାବଦରେ ଜାଣିବାକୁ ଚାହାନ୍ତି, ସେଥିରେ ସମସ୍ୟା କ'ଣ? ତମେ କ'ଣ ପାଇଁ ଚାହୁଁନ ସେ ତାଙ୍କ ପିଲାଦିନ ବିଷୟରେ ଜାଣନ୍ତୁ ବୋଲି?
ସିଏ ତାଙ୍କ ପିଲାଦିନର କଥା ଜାଣିବାକୁ ତୁ କାହିଁକି ଏତେ ତତ୍ପର? ତୁ ତ ତାଙ୍କୁ ଡିଭୋର୍ସ ଦଉଛୁ ନା, ତ ଏବେ ତୋର କିଛି ବି ବୁଝିବା ଦରକାର ନାହିଁ।
ତୁ ଚୁପ୍ ରହ କାବ୍ୟା। ଯାହା ବିଷୟରେ କଥାବାର୍ତ୍ତା କରୁଛୁ ସିଏ ତ ଚୁପ୍ ଅଛନ୍ତି, ତୁ ବେକାରଟାରେ ଭଡ଼ଭଡ଼ କାହିଁକି ହଉଛୁ? ହଁ କେଦାର, ତମେ କ'ଣ ଜାଣିବାକୁ ଚାହଁ?
ମୁଁ ଜାଣିବାକୁ ଚାହେଁ ମୁଁ କୋଉଠି ବଢ଼ିଛି, କୋଉ ସ୍କୁଲରେ ପଢ଼ିଛି, କୋଉ ଲୋକମାନଙ୍କ ସହିତ ମିଶିଛି, ଆଉ ମୋ ସାଙ୍ଗମାନେ ସମସ୍ତେ କିଏ।
ଆରେ, ଏ ଘଟଣା ତ ଉଲ୍ଟା ହେବାକୁ ବସିଲାଣି। ନାଇଁ ନାଇଁ, ମତେ କିଛି କରିବାକୁ ପଡ଼ିବ। କାବ୍ୟା, ତୁ ବେକାରଟାରେ ବେଶୀ ରିଆକ୍ଟ କରୁଛୁ, ଅତ୍ୟଧିକ।
ମୁଁ ଓଭର ରିଆକ୍ଟ କରୁଛି ଫାଲତୁରେ? ଆରେ, ତମ ମାନଙ୍କ ପାଇଁ ଏସବୁ ଛୋଟ କଥା ହେଇଥାଇପାରେ, ହେଲେ ମୋ ପାଇଁ ନୁହେଁ। ମୋ ପାଇଁ ଏସବୁ ବହୁତ ସିରିୟସ୍। ସେଇଥିପାଇଁ ମୁଁ ଗୋଟେ କଥା ଡିସାଇଡ୍ କରିସାରିଛି। ମୁଁ କେଦାରଙ୍କୁ ଏ ଘରୁ ନେଇକି ଚାଲିଯିବି, ଚାଲିଯିବି ଏଠୁ। କେଦାର ଏ ଘରେ ଆଉ ରହିବେନି।
ଚନ୍ଦନ, ମତେ ବି କ'ଣ ତମେ ଏମିତି ହଠାତ୍ ଘରୁ ବାହାର କରିଦବ?
ତମେ ଇଏ କ'ଣ କହୁଛ? କେଦାରଙ୍କୁ ନେଇକି ତମେ କୁଆଡ଼େ ଯିବ?
ମୁଁ ତାଙ୍କୁ ଗୋଟେ ଏମିତି ଜାଗାକୁ ନେଇକି ଯିବି ଯୋଉଠି ତାଙ୍କୁ ମେଣ୍ଟାଲ ଟର୍ଚର କରିବା ପାଇଁ ତମେମାନେ କେହି ବି ନଥିବ। କିନ୍ତୁ କେଦାର ଘରେ ରୁହନ୍ତୁ କି କୁଆଡ଼େ ବି ଯାଆନ୍ତୁ, ଏଥିରେ ତୋର କ'ଣ ଅଛି? ତୁ ତ ଚାହୁଁଥିଲୁ ନା ତାଙ୍କୁ ଏ ଘରୁ ବାହାର କରିଦେବା ପାଇଁ? ସେଇଟା ଡିଭୋର୍ସ ପାଇଁ ତୋର କଣ୍ଡିସନ ଥିଲା, Am I right? ତେଣୁ ଏବେ ମତେ ରୋକିବା ପାଇଁ ତୋର କୌଣସି ବି ଅଧିକାର ନାହିଁ। ଏବେ ମୁଁ କେଦାରଙ୍କୁ ନେଇ କୋଉଠି ରଖିବି, କୁଆଡ଼େ ଯିବି, ଏ କଥା ଜାଣିବା କିଛି ବି ଦରକାର ନାହିଁ। You just wait and watch.
ମୁଁ କାବ୍ୟା କଥାରେ ସମ୍ପୂର୍ଣ୍ଣ ଏକମତ, କାହିଁକି ନା କେଦାରଙ୍କୁ ଏଠି ରଖିବାଟା ନିରାପଦ ନୁହେଁ। ଯଦି କେଦାରଙ୍କୁ ତାଙ୍କର ଅତୀତର କଥା ମନେ ପକେଇବାରେ ଯଦି କିଛି ଅସୁବିଧା ହେଇଗଲା, ତାହେଲେ ଦାୟୀ କିଏ ହବ? ତେଣୁ ତାଙ୍କୁ ଅନ୍ୟ ଜାଗାକୁ ନେଇଯିବାଟା ସମ୍ପୂର୍ଣ୍ଣ ଭଲ ହବ।
ମାଧବୀ, ଏଇଟା ହେଉଛି ତାଙ୍କ ବ୍ୟକ୍ତିଗତ କଥା, ଏଥିରେ ତମ ମୁଣ୍ଡ ପୁରାଅନି।
କେଦାରଙ୍କୁ ସୁରକ୍ଷିତ ରଖିବା ପାଇଁ ମୁଁ ଭାବୁଛି ଏଇଟା ହେଉଛି ଭଲ ଉପାୟ।
କାବ୍ୟା, ତୋର କହିବାର ହେଇଗଲା ନା ଆଉ ତୋର କିଛି କହିବାର ଅଛି? ଦୁର୍ଗା, ତୋ ଝିଅର ସେନ୍ସ ଅଫ୍ ହ୍ୟୁମର, ମଜାକ କରିବାର କଳା ବହୁତ ବଢ଼ିଯାଇଛି। ପ୍ରକୃତରେ ତମେମାନେ ବହୁତ ବଢ଼ିଆ ମଜାକ କରୁଛ, ବଢ଼ିଆ। କାବ୍ୟା ଏବେ ଏତେ ବଡ଼ ମଜାକ କଲା ଯେ ଡିସିସନ୍ ନେଇଯାଇଛି, କେଦାରଙ୍କୁ ଏ ଘରୁ ସେ ଆଉ କୁଆଡ଼େ ସିଫ୍ଟ କରିବ, ଆଉ କୁଆଡ଼େ ପଠେଇଦେବ। ମତେ ଲାଗୁଛି କାବ୍ୟା ବୋଧେ ଭୁଲି ଯାଇଛି ଏ ଘରେ ଫାଇନାଲ ଡିସିସନ୍ ମୁଁ ନିଏ। କେଦାରଙ୍କୁ ଏ ଘରୁ ଆଉ କୁଆଡ଼େ ବି ସିଫ୍ଟ କରିହବନି।
କେଦାରଙ୍କ ସ୍ୱାସ୍ଥ୍ୟ ବାବଦରେ ଯେହେତୁ କଥା ଉଠୁଛି, ମୁଁ କୌଣସି ବି ଚାନ୍ସ ଦେବିନି। କିଏ କିଛି ବି କହୁ, ହେଲେ ଏ ମାମଲାରେ ମୁଁ କାହା କଥା ବି ଶୁଣିବିନି। ମୁଁ କେଦାରଙ୍କୁ ଏ ଘରୁ ବାହାରକୁ ସିଫ୍ଟ କରିନେବି, ଏଇଟା ହେଉଛି ଫାଇନାଲ। କେଦାର, ଚାଲ। ଯଦି ଆଉ ଗୋଟେ ସେକେଣ୍ଡ ବି ତମେ ଏମାନଙ୍କ ସହିତ ରୁହ ନା, ତାହେଲେ ଏମାନେ ତମ ସହିତ କ'ଣ କ'ଣ କରିବେ ସେଇଟା ମୁଁ ନିଜେ ବି ଜାଣିନି, କାରଣ ଏ ଘରେ ଅଧିକାଂଶ ଲୋକଙ୍କ ଉପରେ ମୋର ଭରସା ନାହିଁ। ଚାଲ। ରାଜୁ, ମୋ ପଛେ ପଛେ ଆସ।
ଯେମିତି ବି ହଉ ମୋତେ କେଦାରଙ୍କୁ ଅଟକେଇବାକୁ ପଡ଼ିବ। ଯଦି କେଦାର ଏ ଘରେ ନ ରହନ୍ତି, କାବ୍ୟାଦି ତାଙ୍କୁ ନେଇଯିବା ପାଇଁ ସଫଳ ହୁଅନ୍ତି, ମୋର ସବୁ ପ୍ଲାନ୍ ଫେଲ୍ ମାରିଯିବ।
ଏନଫ୍ is enough, ବହୁତ ହେଇଗଲା। କାଲି ସକାଳୁ ହିଁ ଆମେ ଘରୁ ବାହାରିଯିବା।
କାବ୍ୟା, ଏତେ ଜଲ୍ଦି ଏତେ ବଡ଼ ଡିସିସନ୍?
ରାଜୁ, କେଦାରଙ୍କ ଜିନିଷପତ୍ର ପ୍ୟାକ୍ କର। ଚାହିଁଛୁ କ'ଣ? ଶୁଣିପାରିଲୁନି କ'ଣ କହିଲି?
ମୁଁ ତମକୁ କହିଥିଲି ନା ତମ ଝିଅକୁ ବୁଝେଇବା ପାଇଁ? ନାଇଁ, ମୁଁ ହିଁ ମୂର୍ଖ, ଆମେ ଷ୍ଟୁପିଡ, ଯେ ତମ ଭଳି ମଣିଷଠୁ ଏ କଥା ଆଶା କରି ବସିଥିଲା। ମୁଁ ଯାହା ଭାବେ କେବଳ ଏ ଘରର ମଙ୍ଗଳ ପାଇଁ ଭାବେ। ଉଚିତ କ'ଣ ଅନୁଚିତ କ'ଣ ବୁଝିବାର ଶକ୍ତି ନାହିଁ ତମର। କିଛି ଫରକ ପଡ଼ିବନି ତମକୁ, କିନ୍ତୁ ତମେ କେବଳ ତମ କଥା ଆଉ ତମ ଝିଅ କଥା ଚିନ୍ତା କର।
ବହୁତ କହିଲ ତମେ, ବହୁତ କହିଲ ତମେ, ଆଉ ମୁଁ ବହୁତ ଶୁଣିଲି। ଆଉ ନୁହଁ, ମୁଁ ଆଉ ସହିପାରୁନି। ତମେ ଯାହା ବୁଝୁଛ ବୁଝୁଥାଅ, ତମେ ଯାହା ଭାବୁଛ ଭାବୁଥାଅ, ମୁଁ କେୟାର କରେନି। ଆରେ ତମର ସବୁଦିନ ଏଇ ତାନା ଶୁଣି ଶୁଣି ମୁଁ ଥକି ଗଲିଣି। ଯଦି ଆମେ ମା ଝିଅ ସତରେ ଏତେ ଖରାପ, ତାହେଲେ ବାହାର କରିଦିଅ ଆମକୁ ଏ ଘରୁ। ତମେ ଆଉ ତମର ସେ ଗିଲି ଝିଅ ଗୌରୀ ମିଶି ଏ ଘରେ ରାଜ କର, ରାଜ।
ଦୁର୍ଗା, ତମେ ଅଧିକା।
ଭାଇ, ଭାଉଜ, ଭାଇ ପ୍ଲିଜ ତମ ରାଗ ଦେଖ। ଭାଇ, କଥା ବଢ଼େଇକି ଲାଭ କ'ଣ? କିଛି ତ ସମାଧାନ ହବନି ନା।
କେଦାର, ଏଇ ପ୍ରୋବ୍ଲେମର ଏଇ ଗୋଟିଏ ମାତ୍ର ସଲ୍ୟୁସନ୍।
ଏ ଗୌରୀ କେତେ ଚାଲୁ ଆଉ ଖେଳାଳି ତମେ ସେଟା ଜାଣିନ। ଗୋଟେ ପଟେ କହୁଛି ତମକୁ ଘରୁ ବାହାର କରିଦେବ, ଆଉ ଗୋଟେ ପଟେ ତମକୁ କନଫ୍ୟୁଜ କରି ଏ ଘରେ ପାଗଳ କରିଦେବାକୁ ରଖିଛି।
ତମ ରାଗିବାଟା ସ୍ୱାଭାବିକ କାବ୍ୟା। ମୁଁ ଜାଣିଛି ଗୌରୀ ଭୁଲ କରୁଛନ୍ତି, ତାଙ୍କ ବ୍ୟବହାର ଠିକ୍ ନୁହଁ, କିନ୍ତୁ ମୋ ପିଲାଦିନ କଥା ମୋତେ ଗୌରୀ ମନେ ପକେଇ ଦେଇନଥିଲେ ସେଦିନ। ରାଜୁ,
ଆରେ କୋଉଠି ଏକା ମତେ ଫସେଇ ଦଉଛ କେଦାରାଇ? ମୋ ନାଁ ଧରଲ ମାନେ ତ ମୁଁ ପୁରା ଚାରି ପାଞ୍ଚରୁ ଗଲି ଏକା। ହେ ପ୍ରଭୁ, ସମସ୍ତଙ୍କ ଭିତରେ କଥା ତ ଜଣା ପଡ଼ିଯିବ। କାବ୍ୟା ଦିଦିଙ୍କୁ ଆଉ କିଏ ସମ୍ଭାଳିବ? ସମ୍ଭାଳିବନି, ପ୍ରଳୟ କରିଦେବେ ଏକା। ହଁ।
ତମେ ଠିକ୍ ଅଛ ତ ରାଜୁ?
ହଁ, କେଦାର ନା, ମୁଁ ଠିକ ଏକା ଅଛି। କଣ ହେଲେ ମତେ ଲାଗୁଛି ମତେ କିଏ ଏକା ମନେ ଏକା ପକେଇଲା, ସେଇଥିପାଇଁ ଖାସଟା ତଣ୍ଟି ଉପରକୁ ଏକା ଉଠିଗଲା। ଏଇ ଏ କେଦାର ନା, ତମ ଜିନିଷପତ୍ର ଗୁଡ଼ା ସବୁ ପ୍ୟାକ୍ ଏକା କରିଦେଲି। ଇଏ ହେଲେ ତମ ଔଷଧ ପତ୍ର ଗୁଡ଼ା କୋଉଠି ଅଛି?
କେଦାର, ମେଡିସିନ ସବୁ ଦିଅ, ରାଜୁ ପ୍ୟାକ୍ କରିଦେବ।
ଇଏ କେଦାର ନା, କେତେବେଳେ କୋଉ ଔଷଧ ଖାଇବ ତମକୁ ଭଲ ଭାବରେ ଜଣା ଅଛି ନା? ହଁ, ନହେଲେ ଗୌରୀ ଦିଦି ତମକୁ ଭଲ ଭାବରେ ବୁଝେଇ ଦେଇଥିବେ।
ରାଜୁ!
କାବ୍ୟା ଦିଦି, କାବ୍ୟା ଦିଦି, ପ୍ଲିଜ କାବ୍ୟା ଦିଦି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ତମେ କେଦାରଙ୍କଠୁ କୁଆଡ଼େ ବି ନେଇକି ଯାଅନି। କେଦାର ଏଇଠି ରହିବେ, ଏଇଠି ସମସ୍ତଙ୍କ ସାଙ୍ଗରେ ଭଲରେ ରହିବେ ସିଏ।
ଆରେ ବାह, ଆଚ୍ଛା କାଲି ଯାଇ ତ ତୁ ତାଙ୍କୁ ଘରୁ ବାହାର କରିଦେବା ପାଇଁ ତରବର ହଉଥିଲୁ, ହେଲେ ଆଜି ହଠାତ୍ କ'ଣ ହେଲା?